ଦିନକୁ ଦିନ ବଢ଼ିବାରେ ଲାଗିଛି କ୍ୟାନ୍ସର ରୋଗ। ବର୍ତ୍ତମାନ ସମୟରେ ଏହା ସାଧାରଣ ହୋଇଗଲାଣି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ 100% ଜନସଂଖ୍ୟାର ପ୍ରାୟ 40.5% ଲୋକଙ୍କ ପାଖରେ କ୍ୟାନ୍ସର ରୋଗ ଦେଖାଦେଉଛି। ଖରାପ ଖାଇବା ଅଭ୍ୟାସ ଏବଂ ଜୀବନଶୈଳୀ ଏହା ପଛର କାରଣ ବୋଲି ଅନେକ ଡାକ୍ତର ମତ ଦେଇଛନ୍ତି। କର୍କଟ ବା କ୍ୟାନ୍ସର ବିଷୟରେ ଗୋଟିଏ କଥା କୁହାଯାଏ, ଯଦି ଏହା ଠିକ୍ ସମୟରେ ଚିହ୍ନଟ ହୁଏ, ତେବେ ଯାଇ ଏହାର ଚିକିତ୍ସା ସମ୍ଭବ ହୋଇପାରିବ। ଏହି ରୋଗ ସମଗ୍ର ବିଶ୍ୱ ପାଇଁ ବିପଦଜନକ ହୋଇପଡ଼ିଛି। ପ୍ରତିବର୍ଷ ଏହି କାରଣରୁ ପ୍ରାୟ କୋଟି କୋଟି ଲୋକଙ୍କର ମୃତ୍ୟୁ ଘଟୁଛି। ଏକ ରିପୋର୍ଟ ଅନୁଯାୟୀ ଭାରତରେ ପ୍ରାୟ 27 ଲକ୍ଷ ଲୋକ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଏଥିମଧ୍ୟରୁ 2020 ମସିହାରେ 8,50,000 ଲୋକ କର୍କଟ କାରଣରୁ ମୃତ୍ୟୁବରଣ କରିଥିଲେ। ଅନେକ ରିପୋର୍ଟ ଏହା ମଧ୍ୟ ସୂଚିତ କରେ ଯେ ଯଦି ଜୀବନଶୈଳୀରେ ଚିକିତ୍ସା ଠିକ୍ ସମୟରେ କରାଯାଏ ନାହିଁ, ତେବେ କର୍କଟ ରୋଗ ଶୀଘ୍ର ବଢ଼ିବ। କେବଳ 5ରୁ 10% ମାମଲା ପାଇଁ ଜିନ୍ ଦାୟୀ ରହିବ, ବାକି ପାଇଁ ପରିବେଶ ଏବଂ ଜୀବନଶୈଳୀ ଦାୟୀ। ଯଦି କର୍କଟ ରୋଗକୁ ଏଡ଼ାଇବାକୁ ଚାହୁଁଛନ୍ତି, ତେବେ ଏହାକୁ ଆରମ୍ଭରେ ଚିହ୍ନଟ କରିବା ଅତ୍ୟନ୍ତ ଜରୁରୀ, ଯାହାଦ୍ୱାରା ଏହାର ଚିକିତ୍ସା ଠିକ୍ ସମୟରେ ହୋଇପାରିବ ଏବଂ ବ୍ୟକ୍ତିର ଜୀବନ ରକ୍ଷା ହୋଇପାରିବ। ତେବେ ଆସନ୍ତୁ ଜାଣିବା କ୍ୟାନ୍ସର ରୋଗର କିଛି ଲକ୍ଷଣ ବିଷୟରେ। ଯଦି ଜଣେ ବ୍ୟକ୍ତିର ଜିଭର ରଙ୍ଗ ହଠାତ୍ କଳା ହେବାକୁ ଲାଗେ, ତେବେ ଏହା ଗଳା ସଂକ୍ରମଣ ଏବଂ ଜୀବାଣୁ ସଂକ୍ରମଣର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଏହା ସହିତ ମଧୁମେହ ରୋଗୀଙ୍କ ଜିଭ ରଙ୍ଗ ମଧ୍ୟ କଳା ହେବା ଆରମ୍ଭ କରେ। କର୍କଟ ରୋଗରେ ମଧ୍ୟ ଜିଭ ରଙ୍ଗ କଳା ହେବାକୁ ଲାଗେ। ସେହି ସମୟରେ ଜିଭ ରଙ୍ଗ ଅଲସର ଏବଂ ପେଟରେ ଜୀବାଣୁ ସଂକ୍ରମଣରେ କଳା ହେବାକୁ ଆରମ୍ଭ କରେ। ପାଟି କର୍କଟ ରୋଗର 8ଟି ଲକ୍ଷଣ ହେଉଛି ଦାନ୍ତକୁ ନେଇ ସମସ୍ୟା ଉପୁଜିବା ବା ଦାନ୍ତ ଢିଲା ହେବା, ବେକ ନିକଟରେ ଗଣ୍ଠି ପରି ନଜର ଆସିବା, ଓଠରେ ଫୁଲା କିମ୍ବା କ୍ଷତ ଯାହା ଠିକ୍ ହେଉନଥିବ, ଖାଦ୍ୟ ଗିଳିବାରେ ଅସୁବିଧା କିମ୍ବା ଯନ୍ତ୍ରଣା ଅନୁଭବ ହେଉଥିବ, କଥା କହିବା ବେଳେ ପାଟିରୁ ରକ୍ତସ୍ରାବ ହେବା, ଜିଭ ବା ମାଢ଼ିରେ ଧଳା କିମ୍ବା ନାଲି ଦାଗ ହେବା, ବିନା କାରଣରେ ଓଜନ ହ୍ରାସ ହେବା। ତେବେ ଏହି ପାଟି କର୍କଟର କାରଣଗୁଡ଼ିକ ହେଉଛି ତମାଖୁ କିମ୍ବା ମଦ୍ୟପାନର ଅତ୍ୟଧିକ ବ୍ୟବହାର, ମାନବ papilloma virus, Epstein Barr virus, genetic, ଖରାପ ପାଚନ ସ୍ୱଚ୍ଛତା, ମାଢ଼ି ରୋଗ, ସୂର୍ଯ୍ୟଙ୍କ ଅତ୍ୟଧିକ ସଂସ୍ପର୍ଶରେ ଆସିବା, ସୁପାରି ଅତ୍ୟଧିକ ଚୋବାଇବା। ତେବେ ଏଭଳି ଯଦି ଲକ୍ଷଣ କେବେ ଦେଖାଦିଏ, ତାହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରି ଚିକିତ୍ସା କରାଇବା ନିହାତି ଆବଶ୍ୟକ। ଏଭଳି କିଛି ନହେବା ପାଇଁ ଖାଦ୍ୟ, ପାନୀୟ ଓ ସୁସ୍ଥ ଜୀବନଯାପନ ଉପରେ ଗୁରୁତ୍ୱ ଦେବା ମଧ୍ୟ ନିହାତି ଆବଶ୍ୟକ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bureau report, Kalinga Today Live.